ଆସନ୍ତା ଜୁନ୍ ପହିଲାରୁ ବଦଳିଯିବ ରାୟଗଡା ରେଳ ଡିଭିଜନର ମାନଚିତ୍ର। କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଦକ୍ଷିଣ ଉପକୂଳରେ ଏକ ଜୋନ୍ ଘୋଷଣା କରାଯାଇଛି। ଏଥିପାଇଁ ଆଜି ରେଳ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଥିବା ବେଳେ ଏହି ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମରେ ସ୍ଥାପିତ ହେବ। ପୂର୍ବତଟ ରେଳପଥ ଅଧୀନରେ ରାୟଗଡ଼ା ଡିଭିଜନ ରହିଥିବା ବେଳେ ଏହା ପ୍ରାୟ 696 କିଲୋମିଟର ଭିତରେ ସୀମିତ ରହିବ। ଏହି ଡିଭିଜନ ଅଧୀନରେ କୋରାପୁଟ, ସିଙ୍ଗାପୁର ରୋଡ, କୋଟୱାଲାସା, କିରୋଡୁଣ୍ଟାଲ ଏବଂ ଗୁଣୁପୁର ପାରଳାଖେମୁଣ୍ଡି ରେଳ ଷ୍ଟେସନ ରହିବ ବୋଲି କୁହାଯାଇଛି। ପୂର୍ବତଟ ରେଳପଥ ଏବଂ ଦକ୍ଷିଣ ମଧ୍ୟ ରେଳପଥର କିଛି ଅଂଶକୁ ମିଶାଇ ଏହି ଜୋନ୍ ନିର୍ମାଣ କରାଯାଇଥିବା କୁହାଯାଇଛି।
माननीय रेल मंत्री जी श्री अश्विनी वैष्णव जी जब विशाखापट्टनम आए 28 अप्रैल को, तो उन्होंने उसमें अनाउंस किया कि रायगढ़ डिवीज़न और साउथ कोस्ट रेलवे दोनों ऑपरेट होंगे, दोनों की रूपरेखा तैयार है और ये 1 जून से ऑपरेट होंगे। तो स्टॉप पर हमने जो ऑफिस बनाए हैं, ऑफिस हमारे रेडी हैं, कंट्रोल हमारा रेडी है, खाली स्टाफ वगैरह हमारा भी आ रहा है। जब तक स्टाफ पूरा आ जाएगा इसमें तो हमारा 1 जून से फुल फ्लेज शुरू होगा।